ବନ ପର୍ବତ କନ୍ଦର ଖୋଜି ଖୋଜି କାହିଁ ନ ପାଇଲେ ଜନକ ସୁନ୍ଦରୀ। ଚାଲ, ଏହି ପର୍ବତରେ କରିବା ଅନୁସନ୍ଧାନ। ସମ୍ପାତି ଗରୁଡ଼ ଜ୍ୟେଷ୍ଠ କୁମାର, ସେହି ପର୍ବତରେ ବାସ ତାହାର। ତାହାର ମଣ୍ଡଳ ସରେ ସୂର୍ଯ୍ୟ କିରଣରେ ପକ୍ଷୀ ଜଳିଲା। ସେହି ସେ ଗିରିରେ ରହିଲା, ପଞ୍ଚବଟୀ ସମ୍ପାତି ସ୍ଥାନ କଲା। ସେହି କପିକୁ ଦେଖିଲା, ଖାଇବାକୁ ମନେ ମନେ ଡାକିଲା। ସେହି କପିକୁ ଦେଖିଲା, ଖାଇବାକୁ ମନେ ମନେ ଡାକିଲା। ହେ ପକ୍ଷୀରାଜ, ଆମ୍ଭମାନଙ୍କୁ ଦେଖି ଆପଣ କିପରି କରନ୍ତି ଅପହାସ୍ୟ? ରେ ରେ ବାନରଗଣ, ସୂର୍ଯ୍ୟ ସଙ୍ଗେ କରିଣ ସମର, ପକ୍ଷ ମୋର ହୋଇଗଲା ନାଶ। ସେବେଠାରୁ କ୍ଷୁଧାରେ ହେଉଛି ଆତୁର। ଆଜ ତୁମ୍ଭମାନଙ୍କୁ ମୁଁ କରିବି ଭକ୍ଷଣ, ମେଣ୍ଟାଇବି କ୍ଷୁଧା। ବୀରମାନେ, ଏବେ କେଉଁ ଉପାୟ କରିବା ଯେ ଆମ୍ଭେ? ଯେବେ ଶ୍ରୀରାମକୁ ନ ଦେବା ମାତା ଜାନକୀ ବାରତା, ତେବେ ସୁଗ୍ରୀବଙ୍କ ହସ୍ତରେ ହୋଇବ ମରଣ। ଆଉ ଅଙ୍ଗଦ ବୋଲନ୍ତି ଏବେ କି ବୁଦ୍ଧି କରିବା? ଜାନକୀ ନ ପାଇନ ଜୀବନ ହାରିବା। ସୁଗ୍ରୀବର ମାସ କଣ୍ଟ ହେଇଗଲା। 5 ମାସ ହୋଇଲା, ପାଞ୍ଚ ଦିନ ହେଲା। କି ବୁଦ୍ଧି କରିବା କରିବା ହେ କୃଷ୍ଣ? ପଥ ଚାହିଁ ବସିଥିଲେ ଦଶରଥ ଶିଷ୍ୟ। କେମନ୍ତେ ରାମକୁ ଯେବା ଦେଇଦେବା। ନହିଲେ ତପତି ଜଟା ଆୟନ ସରିବା।
ପକ୍ଷୀ ରାଜା, ତୁମ୍ଭ ପରି ଏକ ପକ୍ଷୀ ଅଟନ୍ତି ଜଟାୟୁ। ଶ୍ରୀରାମଙ୍କ କାର୍ଯ୍ୟ ପାଇଁ ହରାଇଲା ପ୍ରାଣ। ଜଟାୟୁ, ଜଟାୟୁ ତୁମର ଅଟେ ସାନ ଭ୍ରାତ। କୁହ କୁହ ବୀରମାନେ, ମୋ ଜଟାୟୁର ମୃତ୍ୟୁର ରହସ୍ୟ। ପର୍ବତ ଶିଖରେ ଯେ ସମ୍ପାତି ଥିଲା ରହି, ଭାଇର ମରଣ ଶୁଣି ପଚାରିଲା ତହିଁ। କହ ଭାଇ ତମର ପ୍ରକାରେ ସେହି ହରାଇଲା ପ୍ରାଣ। କହିଲେ ତହିଁ ସମସ୍ତ ବୃତ୍ତାନ୍ତ। ଶୁଣିକରି ସମ୍ପାତି ଯେ ହେଲେ କୃତ୍ୟ କୃତ୍ୟ। ଧନ୍ୟ ଧନ୍ୟ ତୁମେ ବାନର ସୈନ୍ୟ, ରାମଙ୍କ କାର୍ଯ୍ୟରେ ହୋଇଅଛ ଲିପ୍ତ। ଯେବେ ଜାଣିବ ସୀତାଙ୍କ ସନ୍ଧାନ, ତେବେ ସମୁଦ୍ର ଜଳରେ ମତେ କରାଅ ସ୍ନାନ। ସ୍ନାନ ପରେ କହିବି ମୁଁ ଜାନକୀ ବାରତା। ତେବେ ଆସ ବୀରମାନେ, ପକ୍ଷୀ ରାଜାଙ୍କୁ ନେଇ ସମୁଦ୍ରରେ ସ୍ନାନ କରାଇବା। ଜୟ ପ୍ରଭୁ ରାମଚନ୍ଦ୍ରଙ୍କର। ଏହା ଶୁଣି ଅଷ୍ଟବୀରେ ହରଷ ହୋଇଲେ, ଧରା ଧରି କରି ସପା କୁହେ ମିଲନେ। ଏହା ଶୁଣି ଅଷ୍ଟବୀରେ ହରଷ ହୋଇଲେ, ଧରା ଧରି କରି ସପା କୁହେ ମିଲନେ। ସମୁଦ୍ର ଜଳରେ ନେଇ ସ୍ନାନ କରାଇଲେ, କୂଳରେ ବସାଇ ସବୁ ବାରତା ବୁଝିଲେ। ଶୁଣି ରାମ ଦୂତ ଟେକି ନେଲେ, ସପା ଦିଅଙ୍ଗେ ପକ୍ଷୀ କରିଲେ। ଚକିତ ହୋଇଲା ରାମ ହୃଦୟ ରାମ ଘରଣୀ ଅଛି ଲଙ୍କାଦେଶ, ସେ ଏଠାକୁ ଚାରି କୋଶ। ଏବେ ତ କୁହନ୍ତୁ ଚୌଧୁରାଜ ମାତା ଜାନକୀ ବାରତା। ତେବେ ଶୁଣ ବୀରମାନେ, ଆସ ମୋ କନ୍ଧ ପରେ ବସ। ଦେଖ, ଏ ହେଉଛି ଲଙ୍କାପୁର। ମୋର ପିଠିରେ ବସି ନନା, କେଣ୍ଡେଇ ବସି ସେ ମନା। ମୋର ପିଠିରେ ବସି।
ସିନ୍ଧୁ ସେ ମନା। ଆକାଶରେ ଉଡ଼ିଲା ଲତା କଟକ ଦେଖାଇ ନଦେଲା। ଆକାଶରେ ଉଡ଼ିଲା ଲତା କଟକ ଦେଖାଇ ନଦେଲା। ବୀରମାନେ, ଏବେ ଜାଣିଲେ ତ, ଜାଣିଲେ ତ ମାତା ଜାନକୀ ବାରତା? ଏବେ ଯାଅ, ପ୍ରଭୁ ରାମଚନ୍ଦ୍ରଙ୍କ କାର୍ଯ୍ୟ କରା ସଫଳ। ମୁଁ ଏବେ ଆସୁଛି ବୀରମାନେ। ତତକ୍ଷଣ ପକ୍ଷୀରାଜ ବାହାର ହୋଇଲା, ପର୍ବତ ଶିଖରେ ଯାଇ ପ୍ରବେଶ ହୋଇଲା। ବାର୍ତ୍ତା ପାଇ ଅଷ୍ଟବୀରେ ଶୁଣ ହେ ସୁଜନ ଜନେ ମନ ଦେଇ, ଆହେ ମନ ଦେଇ, ଅଙ୍ଗଦ ଯେ ତୃଣ ଶଯ୍ୟା କରି ଶୋଇ। ଜୟ ପ୍ରଭୁ ରାମଚନ୍ଦ୍ରଙ୍କର, ଜୟ ପ୍ରଭୁ ରାମଚନ୍ଦ୍ରଙ୍କର, ଜୟ ପ୍ରଭୁ ରାମଚନ୍ଦ୍ରଙ୍କର। ଆଜକୁ 5 ମାସ ହେଲା ଖୋଜି ଖୋଜି ମାତା ଜାନକୀଙ୍କ ବାରତା ମିଳିଲା ନାହିଁ। କିଏ ସେ, କିଏ ସେ ସାତ ସମୁଦ୍ର ପାର ହୋଇ ଜୟ ମା ଜାନକୀ ନନ୍ଦିନୀ ସୀତାଙ୍କୁ ଠିବା କରି ଆସିବ, ତାହା ଅତି ଶୀଘ୍ର ମୋ ନିକଟରେ କର ପ୍ରକାଶ। ଦେଖି କହିଲ ନୀଳ, ତୁମେ ଲଙ୍କାକୁ ଯାଇପାରିବ କି? ନୀଳ କହେ ମୁହିଁ ଯିବି 50 ଯୋଜନା, ଆଉ ତେଣିକି ନ ଯିବି ଶୁଣ ହେ ରାଜନା।
ଆଉ ତେଣିକି ନ ଯିବି, ଆଉ ତେଣିକି ନ ଯିବି, ଶୁଣ ହେ ରାଜନ। ନଳ କହେ ମୁହିଁ ଯିବି 70 ଯୋଜନା, ଆଉ ତେଣିକି ନ ଯିବି କିଷ୍କିନ୍ଧା ରାଜନ। ବିରୂପାକ୍ଷ କହେ ଯିବି 80 ଯେ ଯୋଜନା। ଆଉ ତେଣିକି ନ ଯିବି ଶୁଣ ହେ ରାଜନ। ଜାମ୍ବବତ ହୋଇ ନବେ ଯୋଜନ, ବୀର ନବେ ଯୋଜନ, ଆଉ ତେଣିକି ନ ଯିବି କିଷ୍କିନ୍ଧା ରାଜନ। ସୁଷେଣ କହଇ ଯିବି 100 ଯେ ଯୋଜନ, ଆଉ ତେଣିକି ନ ଯିବି ଶୁଣ ହେ ରାଜନ। ଦେଖ ତୁମେମାନେ ସମସ୍ତେ ମନା କଲ ଲଙ୍କାକୁ ଯିବାକୁ, ମୁଁ ସାତ ସମୁଦ୍ର ପାର ହୋଇ ଲଙ୍କାକୁ ଯିବି ସତ, ହେଲେ ଫେରି ଆସି ପାରିବି ନାହିଁ। କହିଲ ହନୁମାନ, ତୁମେ ଲଙ୍କାକୁ ଯାଇପାରିବ କି? ବୀରମାନେ, ଯେବେ ଆମ୍ଭେମାନେ ଏଠୁ ଯିବା ଫେରି, ରାଜା ସୁଗ୍ରୀବଙ୍କ ହସ୍ତେ ପ୍ରାଣ ଯିବ ଯମପୁରୀ। ଉପାୟ ତ ପାଞ୍ଚିଥିବ ମନେ। ଆସ ଆସ, ସର୍ବେ ମିଶେଇ ସିନ୍ଧୁ ଜଳେ ଭାସିବା ପରାଣ। ହେଲେ ବୀରମାନେ, ଏପର୍ଯ୍ୟନ୍ତ ପବନ ପୁତ୍ର ମାରୁତିଙ୍କ ଦେଖା ନାହିଁ କାହିଁକି? ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆଉ କିଛି ଦୂରେ ରହି ହନୁ ସବୁ ଶୁଣୁଥିଲା। କିଛି ଦୂରେ ରହି ହନୁ ସବୁ ଶୁଣୁଥିଲା।
ଯୁବରାଜ, ପ୍ରଭୁଙ୍କ ଆଜ୍ଞା ହେଲେ ମୁଁ ଘଣ୍ଟାକେ ଭ୍ରମିପାରେ 14 ବ୍ରହ୍ମାଣ୍ଡ। ମତେ ଆଜ୍ଞା ଦିଅନ୍ତୁ ଯୁବରାଜ, ମୁଁ କିପରି ସର୍ବଶୁଭ ଏ ଲଙ୍କା କଟକରୁ ଫେରି ଆସେ। ଯାଉ ହନୁମାନ, କାର୍ଯ୍ୟ ତୋର ହୋଇବ ପୂରଣ। ଜୟ ପ୍ରଭୁ ରାମଚନ୍ଦ୍ରଙ୍କର। ଆଉ ଅଷ୍ଟହରିର ପୂଜେ ହନୁମା ନମସ୍କାର। ଅଷ୍ଟହରିର ପୂଜେ ହନୁମା ନମସ୍କାର। ଦୟା କରିବେ ମତେ ପ୍ରଭୁ ଭାବଗ୍ରାହୀ। ଜୟ ଶ୍ରୀରାମ। ଆଉ ଜୟ ଜୟ ରାମ ଅଟ ପରବ୍ରହ୍ମ ବିଶ୍ୱମୟ କାନ୍ତି ରାମ, ବିଶ୍ୱମୟ କାନ୍ତି ରାମ। ସେ ଚରଣ ଧୂଳି ମସ୍ତକରେ ମାରି, ସେ ଚରଣ ଧୂଳି ମସ୍ତକରେ ମାରି, କରିବି ମୁଁ ଅତିକ୍ରମ। ଜୟ ପ୍ରଭୁ ଜୟ ରାମ। ଅଯୋଧ୍ୟା ରାଜ୍ୟରେ ହୋଇଅଛ ଜନ୍ମ, ସଙ୍ଗେ ସୀତା ମାତା ପାଇ ଲକ୍ଷ୍ମଣ। କରୁଣା କରିବ ପ୍ରଭୁ ପଦ୍ମନାଭ, କରୁଣା କରିବ ପ୍ରଭୁ ପଦ୍ମନାଭ, ଯିବି ସମୁଦ୍ର ଡେଇଁଣ। ଜୟ ପ୍ରଭୁ ଜୟ ରାମ। ଜୟ ଜୟ ସୀତା କର ଆଶୀର୍ବାଦ, ସାହା ହୁଅ ବାରେ ପୁତ୍ର ହନୁମାନ। ଜୟ ଜୟ ସୀତା କର ଆଶୀର୍ବାଦ, ସାହା ହୁଅ ବାରେ ପୁତ୍ର ହନୁମାନ। ଜଗତ ଜନନୀ ସୀତା ଠାକୁରାଣୀ, ଜଗତ ଜନନୀ ସୀତା ଠାକୁରାଣୀ, କରିବି ତାଙ୍କ ସନ୍ଧାନ। ଜୟ ପ୍ରଭୁ ଜୟ ରାମ। ଶତ ସିଂହ ବଳ ଧରି ପବନ, ଶତ ସିଂହ ବଳ ଯିବା ପାଇଁ ମନ ଚଞ୍ଚଳ। ସୀତା ଯିବା ପାଇଁ ମନ ଚଞ୍ଚଳ। ଜୟ ଶ୍ରୀରାମ। ରାମ ଭକ୍ତ ନାରୀ ମାନେ ଦିଅ ହୁଳହୁଳି, ରାମ ଭକ୍ତ ନାରୀ ମାନେ ଦିଅ ହୁଳହୁଳି, ରାମ ଭକ୍ତ ଭାଇ ମାନେ ବୋଲ ହରି ହରି, ରାମ ଭକ୍ତ ଭାଇ ମାନେ ବୋଲ ହରି ହରି। ସୀତା ଖୋଜି ଯାଉଛନ୍ତି ବୀର ମହାବଳୀ, ସୀତା ଖୋଜି ଯାଉଛନ୍ତି ବୀର ମହାବଳୀ। ରାମ ଭକ୍ତ ରଣ ତଳେ ପଶିଲ ଚରଣ, ରାମ ଭକ୍ତ ରଣ ତଳେ ପଶିଲ ଚରଣ। ଆଉ ଦକ୍ଷିଣକୁ ବାହାରିଲେ ସୁଗ୍ରୀବଙ୍କ ସୈନ୍ୟ ଧୈର୍ୟ। ଜୟ ମା ଜାଗୁଳାଇଙ୍କର, ଜୟ ମା ଜାଗୁଳାଇଙ୍କର, ଜୟ ମା ଜାଗୁଳାଇଙ୍କର।
ହ୍ୟାଲୋ। ଜୟ ମାତ ବାକ୍ୟ ଦେବୀ ବ୍ରହ୍ମା ଦୁଲଣୀ ବିଷ୍ଣୁ ମାନସ ରିଣୀ ବିଦ୍ୟା ପ୍ରଦାୟିନୀ।
ଜୟ ଶ୍ରୀରାମ। ତତ୍କ୍ଷଣେ ବାହାର ହୋଇଲା ହନୁମାନ, ତତ୍କ୍ଷଣେ ବାହାର ହୋଇଲା ହନୁମାନ। ଶ୍ରୀରାମ ସୁମନି ବୀର କଲା ଶ୍ରୀରାମ ସୁମନି ବୀର କଲା। ସହଦେବ ବଢ଼ାଇଲା, ସହଦେବ ବଢ଼ାଇଲା, ସହଦେବ ବଢ଼ାଇଲା। କିଛି ଦୂର ଗଲା ରହି, ଆଉ କିଛି ଦୂର ଗଲା ରହି। ନାକମତ ଆଖୁଟାକୁ ପଛେ ବାଳଇ, ନାକମତ ଆଖୁଟାକୁ ପଛେ ବାଳଇ। ଆଉ ହନୁମାନ ଛାୟା ଚାହୁଁ ଧରିଲା, ଆଉ ଆକାଶ ମାର୍ଗେ ଚଢ଼ି ନ ପାରିଲା ଗୟ।
ଏଇରେ ମର୍କଟ ମର୍କଟ, ଜାଣୁନାହୁଁ ମତେ, ଆଜି ତତେ କରିବି ଭକ୍ଷଣ।
କହୁଅଛି ମାତା ମୁହିଁ ଶୁଣ ବାଣୀ, ଅଯୋଧ୍ୟା ପାଟ ମହିଷୀ ସୀତା ଠାକୁରାଣୀ। ଆଉ ତାଙ୍କୁ ଦେଖି ଶ୍ରୀରାମକୁ ବାରତା କହିବି, ତହୁଁ ପଥେ ଆସି ତୋର ମୁଖ ସଭାଇବି। ମାତା, ଯାଉଅଛି ଶ୍ରୀରାମ କାର୍ଯ୍ୟରେ, ଏବେ ମତେ ବିଦାୟ ଦିଅନ୍ତୁ। ରାମ କାର୍ଯ୍ୟ ସାରି ଫେରିବା ବାଟରେ ଆପଣ ମତେ କରିବେ ଭକ୍ଷଣ। ଆଉ ଏତେ କହି ନାଗମାତା ପ୍ରଥମ ଛାଡ଼ିଲା, ଆଉ ଏତେ କହି ନାଗମାତା ପ୍ରଥମ ଛାଡ଼ିଲା। ତା ମୁଖରୁ ଶରୀର ସେହି କାୟା ବଢ଼ାଇଲା, ତା ମୁଖରୁ ଶରୀର ସେହି କାୟା ବଢ଼ାଇଲା। ଏ ଯହୁଁ ମୁଖ ବିସ୍ତାରିଲା 50 ଯୋଜନ, ଏ ଯହୁଁ ମୁଖ ବିସ୍ତାରିଲା 50 ଯୋଜନ। ଅଙ୍ଗୁଠି ସମାନ କୟ ତାର ଧନ, ଆଉ ଅଙ୍ଗୁଠି ସମାନ କୟ ତାର ଧନ। ମୁଖ ବସି ନାଗମାତା ବାହାରିଲା ଘରେ, ମୁଖ ବସି ନାଗମାତା ବାହାରିଲା ଘରେ। ସ୍ୱର୍ଗେ ଦେବତାଏ ଥାଇ ଜୟ ଜୟ କରେ ଜୟ।
ଶୁଣ ଭଗବତୀ। ଶୁଣ କହେ ପଶୁପତି, ଶୁଣ ଭଗବତୀ, ଶୁଣ ଭଗବତୀ। ଆକାଶ ମାର୍ଗରେ ଚଳଇ ମାରୁତି, ଚଳଇ ମାରୁତି। ସାଗରର ରାମଚନ୍ଦ୍ର ପୂର୍ବ ବଂଶୀ, ପୂର୍ବ ବଂଶୀ। ବିଚାର କଲା ଜଳ ଅଧିପତି, ଜଳ ଅଧିପତି। ବିଚାର କଲା। ଆଉ କେତେ ଦୂରେ ଯାତେ ହନୁ ତାକୁ ହେଲି, ଆଉ କେତେ ଦୂରେ ଯାତେ ହନୁ ତାକୁ ହେଲି। ଜଳେ ଖାଇ ରାକ୍ଷସୁଣୀ ବିସ୍ତାରିଲା, ଜଳେ ଖାଇ ରାକ୍ଷସୁଣୀ ବିସ୍ତାରିଲା। ହନୁମାନ ଛାୟା ଯହିଁ ରାକ୍ଷସୀ ହରିଲା। ଆକାଶ ମାର୍ଗେ ପାବନୀ ଚଳି ନ ପାରିଲା ଜୟ। ଶୂନ୍ୟ ପତେ ହସ୍ତ ପଦମର ହୁଅ ଚଳ କିଛି ନ ପାଇ ଜାଣି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ହେ ରାକ୍ଷସୀ, ଛାୟା ମୋର କରିବା ଗଛ, ପଥ ମୋର କରଉଚର। ଆଉ ମୀନ ଦେଖି ମତେ ଲଗା ବତି ଜଣେ ବଡ଼ି, ମୀନ ଦେଖି ମତେ ଲଗା ବତି ଜଣେ ବଡ଼ି। ଆଉ ସିଂହଟାକୁ ଧରି ହନୁ କଲା ଶିକାର, ଆଉ ସିଂହଟାକୁ ଧରି ହନୁ କଲା ଶିକାର। ରାକ୍ଷସୀ ହନୁମାନକୁ ଯହୁଁ ଦେଲା, ରାକ୍ଷସୀ ହନୁମାନକୁ ଯହୁଁ ଦେଲା। ଫାଟି ନହିଲ ଶୂନ୍ୟେ ଉଡ଼ିଗଲା ଜୟ।
ଜୟ ମା ଜାଗୁଳାଇଙ୍କର, ଜୟ ମା ଜାଗୁଳାଇଙ୍କର। ଜୟ ଜୟ ହନୁମାନ ଅଞ୍ଜନା ନନ୍ଦନ ଅଞ୍ଜନା ନନ୍ଦନ। ଆହେ ବାଲ୍ୟ କାଳେ ଲାଜ ଭାସେ କଲ ସୂର୍ଯ୍ୟ ଗଳେ। ସହିପାରିନ ସୂର୍ଯ୍ୟ ଛାଡ଼ିଲେ ଭବାନୀ, ଛାଡ଼ିଲେ ଭବାନୀ। ଆଶିଷ କଲେ ରଣ ଆହେ କଲେ ରଣ ହାରି ଗଲେ ସର୍ବ ଦେବ। ହାରିଲେ ସେ ବଜ୍ର ହାରିଲେ, ହାରିଲେ ସେ ବଜ୍ର ହାରିଲେ। ଧୀରେ ଧୀରେ ନ କରିଲେ ଦେଖିଦେବ କଲେ ଭୟ
ଖାଲି ସବୁ ବଞ୍ଚାଇଲେ ପୁଣି।
ଆରେ ବଳିଆଇ, ଗାଈ କଣ କରି ଏମିତି ହଉଛନ୍ତି? ଉଡୁଛନ୍ତି। ତୁ ଆଜି ସକାଳୁ ତାଙ୍କୁ ଘାସ ଦେଇନୁ, ଜଣା ପଡୁଛି ସତ। ଆଉ ଦେଇନୁ କି? କ୍ଷୀର ନେଲା ସବୁ ନଉଛୁ, ଗୋଟେ ମାପ ଚୋପ ଭୁଲ କରୁନୁ, ଘାସ ଦେଲା ସବୁ ଦଉନୁ। ଆରେ ମୋ ମାଇକିନାଟା ଗୋବର ଗୋଟେ ଗୋଟେ ତା ହାତ ସାରା ପୁରା ଖତ ହେଇଗଲେ, କିନ୍ତୁ ତ ତୁ ସତେ ଗୋଟେ ରାଜା। କାଇଁ ଆରେ ବଳେଇ,
ବଳିଆଇ ତ ତୁଷାର ନେଇ।
ଚରଣ ତ ଆସୁନି, ଦେ ଡାକିବୁ। କୋଉଠି ଭାଙ୍ଗ ଗଞ୍ଜେଇ ମାରୁଥବ ଆଉ ଦେ ଡାକ ଆଉ ଥରେ। ଆ ଚରଣାଇ,
ଆରେ ଏ ବଳିଆ ଭାଇ,
ହଁ ହଁ,
ଆରେ ମତେ କାହିଁ ଡାକିଲ କିରେ?
ଡାକିଲୁ କାହିଁକି?
ହଁ,
ଆସେ ଦିନ ଦୁଇ ପରେ ହେଲେ ଗାଈ ଜଗିବ କିଏ?
ଆରେ ବଳିଆ ଭାଇ, ଆରେ ଏ ଗାଈ କାହିଁକି ଏମିତି ହଉନ୍ତି?
ଘାସ ଦେଇନି,
କଣ?
ଘାସ ଦେଇନି।
ଆରେ ତମେ କେତେବେଳୁ ଆଇଲଣି? ତମେ ଚରଉଛ ନା କଣ କରୁଛ ବା?
ଚରଉଥିଲୁ ଯେ, ଆଗ ତୁ ନ ଆସିଲେ କଣ ଚରେଇ ଗାଈ ଚରୁନାହାନ୍ତି?
ହଁ, କାହିଁକି?
କେଜାଣି, ତୁ ଜାଣିଥିବୁ।
ହେ
ହଁ,
ଏ ବେହିପ,
Chiquitito. Ay, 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 chiquitito.
ଆରେ ବଳିଆ, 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 ଯାଇଲୁ ଯାଇଲୁ ଯାଇଲୁ, ମୋ ଆସିବା ଟିକେ ଲେଟ୍ ହେଇଗଲା।
କଣ
କଣ କରିବି କହିଲୁ?
2,
ସେ ଶାଳୀ ମାଇକିନିଆଟା ଦିନ ଆସିକି ଦ୍ୱିପହର ହେଲାଣି,
Ay, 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 chiquitito.
ଇଏ ଭୋକ ବେଳାକୁ
ହଁ।
ତୁ ପଦେ ଅଧେ କଣ ଗୀତ ଜାଣିଛୁ ଯଦି ବୋଲ।
ଆମ ଯାଇ
ଆମେ ଗୀତ ବୋଲିବୁ?
ହଁ,
ଆମେ ନୁହଁ, ତମେ
ଆରେ ଆମେ କୋଉ କାଳର ମଣିଷ? ତୁ ଏତେ ଗୋଟେ ଗୀତଟା ଜାଣିଛୁ, ବୋଲୁନୁ, ଗୋଟେ ମଜାଳିଆ ଖୁସିଟା ହବ ନା ଆଉ।
ଆରେ ମୁଁ ବୋଲିବି, ମୁଁ ବୋଲିଲେ କଣ ବାବୁମାନଙ୍କୁ ଭଲ ଲାଗିବ? ଭଲ ଲାଗିବ।
ଆରେ ଦେଖ, ହଁ ତ କହୁନୁ, ହଁ ଭଲ ଲାଗିବ।
ଆରେ ତମେ ମାନେ ସିନା ଟୋକାଳିଆ ବୋଲିବ, ଆରେ ମୁଁ ବୁଢ଼ାଟା, ମୋର ଦାନ୍ତ ଝଡ଼ିଲେଣି, ମୁଁ କଣ ଗୀତ ବୋଲିଲେ ବାବୁମାନଙ୍କୁ ଭଲ ଲାଗିବ?
ଆରେ ତୁ ସିନା ବୁଢାଟା ପାକୁଆ ପାକୁଆ ପାଟିରେ ପାକୁଆ ପାକୁଆ କରିକି ଗୀତ ଖାଲି ଗାଇଦବୁ।
ଆମ
ଏ ବଳିଆଇ, ଏ ଭେଇ ନୂଆ ଗାଈଟା ଯୋଉ ଆଣିଛି,
ହଁ,
ହଁ।
ସେ ହେଲା ଭଳିଆ ହଉନି, ମତେ ଭଳିଆ ହଉନି, ନାଟ ମାରିଲା।
ଆଉ ମତେ ଲାଗୁଛି ଗାଈ ମାନଙ୍କର ମନ ହଉଛି ଗୀତ ତୋ ପାଟିରୁ ଶୁଣିବାକୁ।
ମୋ ପାଟିରୁ ଗୀତ ଶୁଣିବାକୁ?
ହଁ,
ତାହେଲେ ମୁଁ ବୋଲିବି କହୁଛୁ?
ଆଉ ବୋଲୁନୁ।
ସେ ମାଇକିନା ଆଇଲା ଯାଇକି ଆମେ ଗୋଟେ ଗୀତ ବୋଲିବା, ଜାଣିଲୁ?
ହଁ, ବୋଲେ। ହଁ।
ମୁଁ ବୋଲିବି ଆଉ ତୁ ଧରିବୁ, ତୁ ଛାଡ଼ିବୁନୁ?
ହଁ, ବୋଲେ। ହଁ, ହଉ।
ଆ ଛାଡ଼ିବୁନୁ?
ନା, ଛାଡ଼ିବିନି।
ଆ ବୋଲିଲି, ବୋଲିଲି, ବୋଲିଲି।
ହଁ, ବୋଲେ।
ଆଲୋ ଗାଈ ଗଲେ ନାଳେ ନାଳେ, ଏ ବଳିଆ ବଳିଆ ବଳିଆ, ଆଲୋ ଗାଈ ଗଲେ ନାଳେ ନାଳେ, ଆଲୋ ଗାଈଙ୍କ ପଛରେ ବାଛୁରୀ ହଳେଲୋ, ଆଲୋ ଗାଈଙ୍କ ପଛରେ ବାଛୁରୀ ହଳେ। ଆରେ ହଇକିରେ ବଳିଆ ଭାଇ, ଦୁଧ ଦେଲେ ଢାଳେ ଢାଳେ, ହଇକିରେ ବଳିଆ ଭାଇ, ଦୁଧ ଦେଲେ ଢାଳେ ଢାଳେ। ଆରେ ବାଲି ସାଇକିଆ ପଟରେ, ଆରେ ବାଲି ସାଇକିଆ ପଟ,
ହଁ।
ଆରେ ବାଲି ସାଇ ଠାରେ ମାଇଲି ଡାକ, ଆରେ ବାଲି ସାଇ ଠାରେ ମାଇଲି ଡାକ। ହେ ବଳିଆ ଭାଇ, ହଇକିଲ ଚହଟ ଚମ୍ପା ଦେଖି ତ ଚନ୍ଦ୍ର, ହେ ଗେଲ ଚହଟ ଚମ୍ପା ଦେଖି ତ ଚନ୍ଦ୍ର। ଆରେ କାଟିଲି କଣ୍ଟା ପାଞ୍ଚଣରେ, ଆରେ କାଟିଲି କଣ୍ଟା ପାଞ୍ଚନ। ଏ ପୁଅ, ଗାଈଟା କଣ ହଉଛି କିରେ? ଆରେ କାଟିଲି କଣ୍ଟା ପାଞ୍ଚଣରେ, ଆରେ କାଟିଲି କଣ୍ଟା ପାଞ୍ଚଣ।
ହଁ।
ହେ ବଳିଆ ଭାଇ, ଆରେ ଥାଳି ପଟା ମୁହଁ ଶୁଖି ଯାଇଛି ରେ, ଆରେ ଥାଳି ପଟା ମୁହଁ ଶୁଖି ଯାଇଛି ରେ। ହଇ କିଲୋ ଚହଟ ଚମ୍ପା, ପଖାଳି ନଥିବୁ ଭାତ, ହଇ କିଲୋ ଚହଟ ଚମ୍ପା, ପଖାଳି ନଥିବୁ ଭାତ। ଆରେ ବଳିଆ ଭାଇ, ଆରେ କଣ ହେଲା?
ହଁ,
ନା ଆଉ କଣ ଶୁଣିବାକୁ ଚାହୁଁଛୁ?
ଆଉ କଣ ତୁ ଜାଣିଛୁ ଶୁଣା।
ଆରେ ଆମେ ଗୌଡ଼ ଘର ପିଲା, ଗୌଡ଼ ଘର ପିଲା।
ହଁ
ଏ ଗାଁ ପାଖାପାଖିରେ ଯଦି ଗୌଡ଼ ବେହେରା ପିଲା ଟିକେ ଥିବେ, ତାହେଲେ ଜାଣିବେ ହେଲେ ପଦ ଅଧେ ଗୀତ ଗୌଡ଼ ପିଲା ବୋଲିଛି।
ହଁ ହଁ ହଁ।
ଆଁ ଆମେ ସିନା ଗାଈ କଥା ବୋଲିଲେ ଗୌଡ଼ ଗୀତ ଜାଣିନୁ, କିନ୍ତୁ ପଦ ଅଧେ ବୋଲିବା ନା।
ଆଉ ବୋଲିବାକୁ ଛାଡ଼ିଆ।
ବୋଲିଲି ବୋଲିଲି ବୋଲିଲି।
ହଁ, ବୋଲେ।
ଆଲ କଳା କଳେ ବର କହ୍ନାଇ ସାଙ୍ଗେ ରୋହିଣୀ ସୁତ ସାଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟ ଦେଖ ଦାଣ୍ଡେ ସଙ୍ଗାତ। ଖସି ପଡୁଛି କି ଆକାଶୁ କିଏ ଗଙ୍ଗା ଯମୁନା, କିଏ ଗଙ୍ଗା ଯମୁନା, କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତନା। ଗହନ କାନନ ବନରେ ଘର ବରଷା କାଳ, ଘର ବରଷା କାଳ, ଗିରି ବାମ କରେ ଧରିଲେ ନନ୍ଦ ଯଶୋଦା ବାଳ। ପୁଣି ଆସୁଛି କି ପୂର୍ଣ୍ଣିମା ଶଶୀ ମଧୁସାଗରୁ, ଶଶୀ ମଧୁସାଗରୁ, ପୁଣି ଆସୁଛି କି ପୂର୍ଣ୍ଣିମା ଶଶୀ ମଧୁସାଗରୁ, ମଧୁସାଗରୁ ଉଠ ପୁର ଯୁବତୀ ଗୋପାଳିବା ଘରୁ। ହେ ବଳେ ଭାଇ, ଆରେ କଣ ଭଲ ଲାଗିଲା କି? ଲାଗିଲା କି? ଲାଗିଲା କି?
ପୁରା ଚୋଖା।
ଆରେ ତମ ଦ୍ୱାରା ସେ ମାଇକିନା ଆଇଲାନି, ମାଇକିନା ଆଇଲାନି।
ହଁ,
ଜାଣିଲୁ ବଳିଆ, ଜାଣିଲୁ ବଳିଆ। ହେ ଆରେ ହେ, ଏପଟ ଦିଗରୁ ନୁହେଁଲୁଟି, ଦେଖିଲୁଣୁ, ଦେଖିଲୁଣୁ? ଆରେ ମେଘ ଭାରି।
ଲଙ୍କାଗଡ଼ ଉତ୍ତର ଦୁଆରେ ହନୁମାନ,
ଆରେ ମେଘ ପୁରା ଜୋର ଆଇଲେଣି। ସେ ମାଇକିନା ଆଇଲାନି।
ଲଙ୍କାଗଡ଼ ଉତ୍ତର ଦୁଆରେ ହନୁମାନ, ସମାନ ମୂର୍ତ୍ତି ଧରି ନ କର ଗମନ। ଆଉ ଗଛ ଗଲା ବେଳେ ତାଙ୍କ ସଙ୍ଗେ ମିଶି ଉତ୍ତର ଦୁଆର ବାଟେ ଯାନ୍ତେ ଚଢ଼େ ବସି।
ଆରେ ଭାଇ ବଳିଆ, ଆରେ ଗୋଟେ ପଛପଟା କଣ ନାକ ମାଇଲା ଗୋଟେ?
ସେ ବସିଯାଇଛି କି?
ହଁ, ଏ ହେ ଦେଖିଲୁଣୁ, ଦେଖିଲୁଣୁ?
କଣ?
ଆରେ ଆମ ଗୋଠରେ ଗୋଟେ ଜବର ଗୋଟେ ନାଲିଆ ଷଣ୍ଢ।
ନାଲିଆ ଷଣ୍ଢ କାଇଁ ବା?
ହଁ, ଆରେ କଳା ଷଣ୍ଢ ଥିଲା, ହେ ନାଲିଆ ଷଣ୍ଢ, ହେ ମୁହଁ ଏତେ ବଡ଼, ନାଞ୍ଜ ତାର ଜବର ନବା।
ହଁ,
ମୁଁ ମୋ ଗାଈ ଭଳିଆ ମୁଁ ତା ଗାଣ୍ଡିରେ ହାତ ମାରିଦେଲି, ମାରିଲା ଗୋଟେ ନାତ। ତୁ ଦେଖିଲୁ ଦେଖିଲୁ ଦେଖିଲୁ, ସିଏ କିଏ ସେ?
ଦେଖିବି।
ହଁ, ଜୋର ଷଣ୍ଢ ପଶିଗଲା କିରେ?
ତାହେଲେ ଦେଖ, ଦେଖୁଛି ଆଉ।
ଗୋଟେ ବୁଲା ଷଣ୍ଢ ପଶି ଯାଇଛି, ଦେଖ ଦେଖ।
ହଁ, ହଉ।
ହଁ, ଦେଖିଲ? ଏ କଣ ହେଲା?
ଆଉ କଣ ହେଇଗଲା ତାର?
କି ମାଡ଼ ବେ!
ହେ, କାହାକୁ?
ଆରେ ମତେ।
ତତେ ମାଇଲା?
ହଁ, ମତେ ତ ମାଡ଼ ବାଜିଲା, ତୁ କାଇଁ ଓଲଟି ପଡୁଛୁ?
ହେ, ମତେ ମାଇଲା ରେ। ହରେ, ଷଣ୍ଢ ତ ମାରନ୍ତିନି ଏମିତିକା।
ନା।
ହଁ, ସେ ତ ବୁଲେଇ କଣ ମାରୁଛି ପଛାଡ଼ିଆ।
ଓ
ହଁ।
ହଁ,
ହେ, ଇଏ ଗୋଟେ ରବର ଜନ୍ତୁ ଇଏ।
ତାହେଲେ ବଳିଆ ଦେଖିନି, ତାକୁ ଟିକେ ଛାଡିଆ।
ହେ, ତୁ ଆମର ଗୋଟେ କାମ କରେ, ଇଏ ବର୍ତ୍ତମାନ ବଡ଼।
3, 3,
ଏ ବଳିଆଇ, ଇଏ ଖାଲି ଗାଣ୍ଡିଆ ମୁଣ୍ଡିଆ କି ପଛୁଆ ବାହାଁ ଡାଉଁ ଖାଲି ମାରୁଛି। ମୁଁ ଆଗକୁ ରହିପାରିବିନି। ତୁ ଆମ ଗାଈଆଡ଼କ ନେଇକି ତୁ ପଛରେ ଆସେ ଭାଇ, ମୁଁ ବୁଢ଼ା ଲୋକ, ଯେ ଜୋର ମାରୁଛି ମୁଁ ଅଣ୍ଟା ବି ହାଣ୍ଡେ କରିଦେବ। ହେଇ, ତୁ ବାଇକି ନେଇକି ଆ, ମୁଁ ଯାଉଛି। ଆ ଏ ଚମ୍ପି, ଆଲୋ ମୁଁ ଯାଉଛି, ଆଲୋ ମୁଁ ଯାଉଛି।
ତତେ।
Ay,
ଏ ତୁ ଗାଈ ନେଇକି ଆ, ମୁଁ ଏବେ ଯାଉଛି। ବୁଢ଼ା ଲୋକ, ମୁଁ ଭାଇ ଚାଲିପାରିବି, ମୁଁ ଅଣ୍ଟା ବି ହାଣ୍ଡେ।
ବଳେଇ,
ଓହୋ,
I ଇଏ କଣ କି ଏଡେ ଏଡେ ଗାଲ, ଏଡେ ଏଡେ ଆଖି, କାନ ବେ
ଦେଖୁନୁ, କଞ୍ଚା ଲଙ୍କା ଭଳିଆ ନାକ ପାଇଛି। ଆରେ ବଳିଆଇ, ଆରେ ଦେଖିଲୁ, ତା ପଛପଟେ କଣ ଆଣ୍ଟିନାଟା ଖାଲି ଝୁଲୁଛି।
ଝୁଲୁଛି,
କେଜାଣି ରେ, ଏଟା କଣଟା କିରେ ବଳିଆଇ?
ଟେଙ୍ଗଉ ଟେଙ୍ଗଉ ଟେଙ୍ଗଉ,
ସିଏ ପୁଣି କି ଜନ୍ତୁ?
ସେଇଟା ଅଛି ନା ଟେଙ୍ଗେଉ ଟେଙ୍ଗେଉ।
ଓହୋ, ସେ ବୋଧେ ଆମେରିକାରୁ ଆଇଛି। ଆଉ ହରେ, ତ କଣ କାମ କରି ଟିକେ ଉଠୁନୁ।
I ମନା କରୁଛି କଣ ଉଠିବନି,
ମନା କରୁଛି, ଉଠିବୁନୁ? କଣ କହୁନୁ? ଏଇଟା ଖନାଟାରେ।
ତ ପାଟିକୁ ମରା ହେଇଛି।
ଆଉ ଉଠୁନୁ, କିଛି କଥା କହୁନୁ, ଆମକୁ କାଇଁ ହଇରାଣ କରୁଛୁ? ସତେ ତମ ଦି ଜଣଙ୍କୁ ବାଡେଇକି ତାଡି ପକେଇବୁ। ଏମିତି କାହିଁକି ରହୁଛୁ? କଥା ନଥିଲା ହୁ। ରହିଯା, ରହିଯା। କଣ କଣ ସିନା କହିଲେ କରିବି। ଏଇଟା ପୁଣି କଣ? ଆଙ୍ଗୁଠି ଦେଖେଇବି,
କପୁର ଏକ ଦୁଇ। ଆରେ ବଳେଇ,
ଗୀତ ବୋଲିବି? ଗୀତ ବୋଲିଲେ ଛାଡ଼ିଦେବୁ, ଟୋଟାଲି ରଖିବୁନି। ଏଇଟା ପରମେଶ୍ୱର ଗଲେ ସିନା ମୁଁ ଛାଡ଼ିବି। ଓ,
ଆରେ ବଳେଇ, ସେ ପମିଶ କନି ନାଚି ଦଉଛି।
ନାଚିଲା ଭଳିଆ ନାଚୁଛି, ପୁରା ଶହେ ଶହେରେ ନାଚୁଛି। ଓହୋ, ଗୀତ ନ ବୋଲିଲେ ଏଠୁ ଯାଇ ହବନି। ମୁଁ ବୋଲୁଛି, ତୁ ଟିକେ ମୋ ପାଖକୁ ଡର ମାଡୁଛି। ଆ ବାଟ ଛାଡ଼, ବାଟ ଛାଡ଼, ବାଟ ଛାଡ଼, ଚୁଡ଼ା ଭଜା ଯାଉଛି।
ବର୍ଷା ଯାଉଛି ବାଟ।
ବାଟ ଛାଡ଼, ବାଟ ଛାଡ଼। ଶଳା ମୋର ଗରମ ମୁଢି ଛାଡ଼ିଗଲା କଷି ଠାକୁରି। ଫାଳ ପିଇ ଦେଲେ ଶିରା ବୋହି ପଡୁନି।
ରସଗୋଲା।
ବାଟ ଛାଡ଼, ବାଟ ଛାଡ଼।
କହିଲୁ ଗୀତ ବୋଲିବାକୁ, ଗୀତ ବୋଲିଲୁ, ସବୁ କଲି, ଏବେ ତ ବାଟ ଛାଡ଼ିବୁ? ହାଁ, ତୁ କୋଉ ପଟେ ଛାଡ଼ିବୁ ମତେ କହିଲୁ? ଡାକୁଛି। ଆରେ ତତେ ଡାକୁଛି। ଆରେ ଦେଖ ଦେଖ ଦେଖ, ତତେ ଡାକୁଛି। ଆରେ ଯାଉନୁ, କହୁଛୁ କଣ? କେଡ଼େ କେଡ଼େ କାଢୁଆ କହୁଥିଲୁ, ଆଜି ଜଣଚିଆ।
ଆଜି ଯାଇ ଚିକିଟି।
ତୁ ଆଗରେ ଚାଲେ, ମୁଁ ପଛରେ ଯାଉଛି।
ତୁ ଆଗେ ଚାଲ, ମୁଁ ପଛରେ ଯାଉଛି।
ଆରେ ତୁ ଆମର ପାକିସ୍ତାନ ଟୋକାଟା, ତ ହବ ଏମିତି?
ନିଶ୍ଚୟ ବାନର ଗଲା ବୋଲି ନ ଜାଣିଲେ। ଶଙ୍କା କରି ମନରେ ଯେ କପା ହନୁମାନ ଏହା ଦେଖି କରନ୍ତି ବିଚାର, ବିଷ ଜଳ ବିସ୍ତାରିଣ ବୀରେ ଶୂର। ହନୁମାନ ଏହା ଦେଖି ମନେ ବିଚାରିଲା, ଏହା ପ୍ରକାରେ ଲଙ୍କା କରରେ ପ୍ରସଙ୍ଗିଲା। କି ବିଚିତ୍ର ସ୍ୱର୍ଣ୍ଣମୟ ଲଙ୍କା! ଲଙ୍କାପୁରକୁ ପ୍ରବେଶ କଲା ପୂର୍ବରୁ ସ୍ୱର୍ଣ୍ଣ ପ୍ରାଚୀର ଆବିର୍ଭାବ। ତେବେ ମୁଁ କି ରୂପ ଧାରଣ କରି ଏ ଲଙ୍କା କଟକକୁ ଯାତ୍ରା କରିବି? ଜୟ ଶ୍ରୀରାମ। ଏବେ ମୁଁ ମାତା ରୂପ ଧାରଣ କରି ଏ ଲଙ୍କା କଟକକୁ ଯାତ୍ରା କରିବି। ଜୟ ଶ୍ରୀରାମ। ଲଙ୍କା।